ଗ୍ରାମରେ କଙ୍ଗାରୁ କୋର୍ଟ। 2 ମାସ ହେବ ଗୋଟିଏ ପରିବାରକୁ ବାସନ୍ଦ କରିଛନ୍ତି ଗ୍ରାମବାସୀ। ଆଜିର ସମାଜରେ ପୁରାତନ ସମାଜର ଛାପ ହଜିଯାଇଛି ଲୋକମାନଙ୍କର ମାନବିକତା। 2 ମାସ ହେବ ଗୋଟିଏ ପରିବାରକୁ ବାସନ୍ଦ କରିଛନ୍ତି ଗ୍ରାମବାସୀ। ନା କଥା ହେଉଛନ୍ତି ନା ଦୋକାନୀ ତାଙ୍କୁ ସଉଦା ଦେଉଛି। ଖାଲି ସେତିକି ନୁହେଁ, ଧୋବା ବାରିକ ଗୌଡ଼ଙ୍କୁ ମଧ୍ୟ କରାଯାଇଛି ବାରଣ। ଏମିତିକି ଜମିରେ ସେମାନଙ୍କୁ ଚାଷ କରାଇ ଦେଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭୁବନ ଥାନା ଅନ୍ତର୍ଗତ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗ୍ରାମରେ। ଏ ଗ୍ରାମର ସୁଧୀର ମଲ୍ଲିକ, ସ୍ତ୍ରୀ ଜ୍ୟୋତିର୍ମୟୀ ପାତ୍ର, ବାପା ମା, ସାନ ଭାଇଙ୍କୁ ନେଇ ସୁଖ ଦୁଃଖର ସଂସାର। ଆଜକୁ 3 ମାସ ତଳେ ଗ୍ରାମ ଅଙ୍ଗନବାଡ଼ି ସେଣ୍ଟର 1ରେ ଅଙ୍ଗନବାଡ଼ି କର୍ମୀ ନିମନ୍ତେ ଦିଆଯାଇଥିଲା ବିଜ୍ଞପ୍ତି। ଆଉ ଏଥିପାଇଁ ଗ୍ରାମରୁ ଆବେଦନ କରିଥିଲେ 7 ଜଣ। ଆଉ 7 ଜଣଙ୍କ ମଧ୍ୟରୁ 4 ଜଣଙ୍କର କାଗଜପତ୍ର ଠିକ୍ ନଥିବାରୁ ସେମାନଙ୍କୁ ବାଦ୍ ଦିଆଯାଇଥିବା ବେଳେ ଆଉ 3 ଜଣ ଆଶାୟୀ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ ବୋଲି ହୋଇଥିଲା ନିଷ୍ପତ୍ତି। କିନ୍ତୁ ଏହି 3 ଜଣଙ୍କ ମଧ୍ୟରୁ ଅନ୍ୟ 2 ଜଣଙ୍କ ଜାତିଗତ ପ୍ରମାଣପତ୍ରରେ ତ୍ରୁଟି ରହିଛି ବୋଲି ଜାଣିବାକୁ ପାଇଥିଲେ ଜ୍ୟୋତିର୍ମୟୀ। ପରେ ଭୁବନ ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ଜ୍ୟୋତିର୍ମୟୀ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ପରେ ଏହି ବିଷୟରେ ଜାଣି ଗ୍ରାମବାସୀଙ୍କ ତରଫରୁ ଗ୍ରାମରେ ଏକ ବୈଠକ କରାଯାଇ ଜ୍ୟୋତିର୍ମୟୀ କରିଥିବା ଅଭିଯୋଗକୁ ଫେରାଇ ଆଣିବାକୁ ଜ୍ୟୋତିର୍ମୟୀଙ୍କ ଶ୍ୱଶୁରକୁ କହିଥିଲେ ଗ୍ରାମବାସୀ। ପରେ ଅଭିଯୋଗକୁ ମଧ୍ୟ ଫେରାଇ ଆଣିଥିଲେ ଜ୍ୟୋତିର୍ମୟୀ।
ଆଜ୍ଞା, ଭୁବନ ବ୍ଲକରୁ ତରଫରୁ ଏକ ବିଜ୍ଞାପନ ବାହାରିଥିଲା ଜୟପୁର 1 ଅଙ୍ଗନବାଡ଼ି ପାଇଁ। ସେଥିରେ ମୋ ସମେତ ଆମ ଗ୍ରାମର ଅନ୍ୟ ପିଲାମାନେ ବି ଆପ୍ଲାଏ କରିଥିଲେ। ତ ଭେରିଫିକେସନ୍ ପରେ ଆମେ 3 ଜଣ ଥିଲୁ। ତ ସେ 2 ଜଣ, ମୁଁ ଆଉ 2 ଜଣ, ସେ 2 ଜଣଙ୍କ ନାଁରେ ମୁଁ କମ୍ପ୍ଲେନ୍ କରିଥିଲି ଯେ ସେମାନେ ନାଉରୀ ହୋଇ କୈବର୍ତ୍ତ ସାର୍ଟିଫିକେଟ୍ରେ ଆପ୍ଲାଏ କରିଛନ୍ତି। ତ ମୁଁ CDPO ଏବଂ BDOଙ୍କ ପାଖରେ କମ୍ପ୍ଲେନ୍ କରିଥିଲି। ଆମ ଗ୍ରାମ ଲୋକ ଜାଣିଲା ପରେ ମୋ ଶ୍ୱଶୁରଙ୍କୁ ସଭାକୁ ଡାକିକି କହିଲେ ଯେ ସେମାନଙ୍କ ନାଁରେ ଯେଉଁ କମ୍ପ୍ଲେନ୍ କରିଛନ୍ତି ତାକୁ ୱିଥଡ୍ର କରିବା ପାଇଁ। ଏକ ଲେଖା ଦେଲେ ତାଙ୍କ ହାତରେ, କହିଲେ ତମ ବୋହୂକୁ କୁହ ସେ କମ୍ପ୍ଲେନ୍ଟାକୁ ୱିଥଡ୍ର କରିନେବେ। ମୁଁ CDPOଙ୍କ କତିରେ ଦେବାକୁ ରାଜି ନ ହେବାରୁ ମୋ ଶ୍ୱଶୁରଙ୍କୁ ଡାକିକି କହିଲେ ତମକୁ ଗାଁରୁ ବାସନ୍ଦ କରାଯିବ, ବୟକଟ କରାଯିବ। ଆଜ୍ଞା, ବହୁତ ଧମକ ଚମକ କରୁଛନ୍ତି, ଦୋକାନ ସଉଦା ଛାଡ଼ୁନାହାନ୍ତି, ଧୋବା ବାରିକ ଭଣ୍ଡାରୀ ଛାଡ଼ୁନାହାନ୍ତି, ବାରଣ କରୁଛନ୍ତି। ଆମ ନିଜ ବିଲରେ ବି ବିରି ଚାଷ କରି ଦେଉନାହାନ୍ତି, ଟ୍ରାକ୍ଟର ଚାଷ କରି ଦେଉନାହାନ୍ତି। ମୋ ଶ୍ୱଶୁର ଯାଇକି ନିଜେ ଟ୍ରାକ୍ଟର ଚାଷ କରୁଥିଲା ବେଳେ ଆମ ଗ୍ରାମର ସଭାପତି, ସେକ୍ରେଟାରୀ, ଅନ୍ୟ କିଛି ମେମ୍ବର ମାନେ ଯାଇକିନା ହେଉଛି 2.5 ମାସ, ଦୀର୍ଘ 2.5 ମାସ ହବ ପିଲା ଛାଡ଼ୁନାହାନ୍ତି। ମୋ ଜଏନିଂ ଦିନରୁ ହିଁ ସେମାନେ ପିଲା ଛାଡ଼ୁନାହାନ୍ତି କି ଅଣ୍ଡା ଛତୁଆ ନେଉନାହାନ୍ତି, କିଛି ବି ଗ୍ରହଣ କରୁନାହାନ୍ତି।
ନା, ଆମ ଗାଁରେ କୌଣସି ପରିବାରକୁ ବାସନ୍ଦ ବୋଲି ଶବ୍ଦ କିଛି କରାହେଇନି କିମ୍ବା କାହାକୁ ବାସନ୍ଦ କରାଯାଇ ନାହିଁ। ଆଉ ବାସନ୍ଦ କାହାକୁ କରାଯିବ, କାହାକୁ ଆପଣ କହୁଛନ୍ତି କାହାକୁ ବାସନ୍ଦ କରିଛନ୍ତି ବୋଲି ମୁଁ ତ ଜାଣିନି। ଆମେ ତ ବାସନ୍ଦ କାହାକୁ କରିନାହାନ୍ତି। ଆପଣଙ୍କ ପାଖରେ ଯଦି କ'ଣ ଅଭିଯୋଗ ଅଛନ୍ତି ତାହେଲେ କାହା ନାଁ ବୋଲି କହିଲେ ମୁଁ କହିବି କରିଛନ୍ତି କ'ଣ କରିଛନ୍ତି। ନା ନା, ସେଇଟା ଭୁଲ କଥା। କେବେ କାହାକୁ ଲୋକ ବାସନ୍ଦ କରିନାହାନ୍ତି। ସର୍ବସାଧାରଣ ଜିନିଷ, ଆମେ ଯେହେତୁ ଶିକ୍ଷିତ ଲୋକ, ଆମେ ଜାଣିଛୁ, ଆଇନ ବିଷୟରେ ଜାଣିଛୁ ଯେ କୌଣସି ବାସନ୍ଦ ଶବ୍ଦ କାହାକୁ କରାହେଇନି କି ବା କାହାକୁ ବାସନ୍ଦ କରିନାହାନ୍ତି। ଯଦି କିଏ କାହା ସହିତ କଥାବାର୍ତ୍ତା କରୁନଥିବ, କାହାର ସେଟା ବ୍ୟକ୍ତିଗତ କଥା। ଆମେ ଗାଁରେ କୌଣସି ବାସନ୍ଦ ଶବ୍ଦ କରାହେଇନି କିମ୍ବା ବାସନ୍ଦ କରାଯାଇ ନାହିଁ।
ଅନ୍ୟପଟେ ଜ୍ୟୋତିର୍ମୟୀଙ୍କ ଅଭିଯୋଗ ଆଧାରରେ ସ୍ଥାନୀୟ ତହସିଲଦାର ତଦନ୍ତ ଆରମ୍ଭ କରିଥିବା ବେଳେ ତଦନ୍ତରେ ଜଣାପଡ଼ିଥିଲା ଜ୍ୟୋତିର୍ମୟୀଙ୍କ ଅଭିଯୋଗ ଠିକ୍। ଆଉ ଅଭିଯୋଗରେ ଥିବା 2 ପ୍ରାର୍ଥୀଙ୍କ ନାମ ବାଦ କରି ଜ୍ୟୋତିର୍ମୟୀଙ୍କୁ ଅଙ୍ଗନବାଡ଼ି କର୍ମୀ ଭାବରେ କରାଯାଇଥିଲା ନିଯୁକ୍ତି ପତ୍ର ପ୍ରଦାନ। ଆଉ ଏ ନିଯୁକ୍ତି ଆଧାରରେ ଅକ୍ଟୋବର ମାସ 10 ତାରିଖରେ ସେଣ୍ଟରକୁ କାର୍ଯ୍ୟଭାର ଦାୟିତ୍ୱ ନେବାକୁ ଯାଇଥିବା ବେଳେ ପିଲାମାନଙ୍କୁ ଛାଡ଼ି ନଥିଲେ ଗ୍ରାମବାସୀ। ଏମିତିକି ସେହିଦିନରୁ ଅଦ୍ୟାବଧି ପିଲା ସେଣ୍ଟରକୁ ଯାଉନାହାନ୍ତି କି ଖାଦ୍ୟ ବି କେହି ନେଉନାହାନ୍ତି ବୋଲି ଦେଖିବାକୁ ମିଳିଥିବା ବେଳେ ପରିବାରକୁ ଗ୍ରାମରୁ ବାସନ୍ଦ କରାଯିବା ସହ କେହି କଥା ହେଉନଥିବା ବେଳେ ଏ ପରିବାର ଲୋକଙ୍କ ସହିତ ଯିଏ କଥା ହେବ ତାଙ୍କୁ 5000 ଟଙ୍କା ଜରିମାନା, ଜମିରେ ହଳ କରାଇଦେବା ପାଇଁ ମନା କରିବା, ଏମିତିକି ଧୋବା ବାରିକ ଗୌଡ଼ ବ୍ରାହ୍ମଣଙ୍କୁ ବାରଣ କରିଛନ୍ତି ବୋଲି ଜ୍ୟୋତିର୍ମୟ ଓ ତାଙ୍କ ସ୍ୱାମୀ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଡିଓ ଓ ଭୁବନ ଥାନାଧିକାରୀଙ୍କୁ କରିଥିଲେ ଅଭିଯୋଗ। ଆଉ ଅଭିଯୋଗ ପରେ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ଭୁବନ ବିଡିଓ କଲ୍ୟାଣ ସ୍ୱରୂପ ଦାସ।
ମୋ ସ୍ତ୍ରୀ ଅଙ୍ଗନବାଡ଼ି ଚାକିରି ପାଇବାରୁ ଗାଁ ବାଲା ବସିକିନି ଆମକୁ ବାସନ୍ଦ କରିଛନ୍ତି। ଧୋବା ବାରିକ ବ୍ରାହ୍ମଣକୁ ବି ବନ୍ଦ କରିଛନ୍ତି, ଦୋକାନ ବାଡ଼ି ସଉଦା ବି ବନ୍ଦ କରିଛନ୍ତି। କହିଲେ ଯିଏ ତାଙ୍କୁ ସହିତ ଚଳିବ ତାଙ୍କୁ 5000 ଫାଇନ୍ ଜୋରିମାନା ଦେବେ। ଆଜ୍ଞା, ଜିଲ୍ଲାପାଳଙ୍କ କତିରେ କରିଛୁ, ସବ୍ କଲେକ୍ଟର କତିରେ କରିଛୁ, ସରପଞ୍ଚଙ୍କ କତିରେ କରିଛୁ, ଥାନାରେ ମଧ୍ୟ ବି କରିଛୁ। ସରପଞ୍ଚ କହିଲେ ଯେ ମୁଁ ବୁଝିକିନି କହିବି। ସେଠୁ ଆମେ ପଚାରିଲୁ ଯେ ସେ କହିଲେ 5 ଲକ୍ଷ ଦେଲେ ଗାଁ ବାଲା କହୁଛନ୍ତି ତମେ ତାଙ୍କ ସହିତ ମିଶିବ।
ତେଣୁ ତାପରେ ସେମାନେ ହୁଏତ ବୁଝିନାହାନ୍ତି। ରିସେଣ୍ଟଲି ଆମର ମାନେ ସାମାନ୍ୟ ଜିଲ୍ଲାପାଳଙ୍କର ଯେଉଁ ଯୁଗ୍ମ ଜନଶୁଣାଣି ଶିବିର ହେଇଥିଲା, ସେଠିକି ସେ ୱାର୍କର ବି ଆସି ସେଇ କଥା କହିଲେ। ତେଣୁ ଆଜି ସକାଳେ ହିଁ ମୁଁ ସବ୍ କଲେକ୍ଟର ସାର୍ଙ୍କ ସହିତ ଇନଷ୍ଟ୍ରକ୍ସନ୍ ମାନେ ପାଇଛି ଯାହା ସାର୍ଙ୍କ ଠାରୁ, ଲୋକମାନଙ୍କୁ ଆମେ ଟିକେ ଆଉଥରେ ଯାଇକି ମୁଁ, ତହସିଲଦାର ଏବଂ ଆଇଆଇସିଙ୍କୁ ବି ସାଙ୍ଗରେ ନେବୁ, କାହିଁକିନା କିଛି ଲୋକ ହୁଏତ ସେଠି ଗୋଟେ ଅପ୍ରୀତିକର ଲ ଆଣ୍ଡ ଅର୍ଡର ସିଚୁଏସନ୍ ସୃଷ୍ଟି କରୁଛନ୍ତି, ଯେଉଁଟା ସାମାଜିକ ବାସନ୍ଦ କଥା ଆପଣଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି। ତେଣୁ ସେଇଟା ତ ଡେଫିନେଟଲି ଗୋଟେ ଆମର ମାନେ 21st ସେଞ୍ଚୁରୀର ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଇଟା ଆଦୌ ଗ୍ରହଣୀୟ ନୁହେଁ କି କୌଣସି ପରିବାରକୁ ସେମିତି ସାମାଜିକ ବାସନ୍ଦ କରିବା, ସେଇ ପ୍ରକାରର କିଛି ଧମକ ଦେବା। ତେଣୁ ସେଣ୍ଟରକୁ ପିଲାମାନଙ୍କୁ ପଠାଉନାହାନ୍ତି ବୋଲି ଯେଉଁ କଥାଟି, ସେଇଟା ଆମେ କିଛି ଦିନ ତଳେ ଜାଣିବାକୁ ପାଇଥିଲୁ। ଆମେ ଇଭିନ୍ ଚେଷ୍ଟା କରିଥିଲୁ କି ପିଲାମାନେ ଯଦି କୌଣସି କାରଣରୁ ଆସିପାରୁନାହାନ୍ତି, ସେଣ୍ଟରକୁ ବି ଆସୁନାହାନ୍ତି, ଆଟଲିଷ୍ଟ ତାଙ୍କର ଯେଉଁ ଖାଦ୍ୟ ବାବଦକୁ ତାଙ୍କର ମର୍ଣ୍ଣିଂ ସ୍ନାକ୍ ହଉ ବା ହଟ୍ କୁକ୍ଡ ମିଲ୍, ତାର ଡ୍ରାଏ ରାସନ ବି ଆମେ ତାଙ୍କ ଘରେ ନହେଲେ ଯାଇକି ଦେଇ ଦେଇ ଆସିବେ। କିନ୍ତୁ ଲୋକମାନଙ୍କର ସେଠି କିଛି ହୁଏତ ଅବୁଝାମଣା ରହିଛି ବା କେହି ତାଙ୍କୁ ସେଠି ଭିତରେ କିଛି ଅନ୍ୟ କିଛି କାରଣ ରହୁଛି, ସେଟା ଆମେ ଚେଷ୍ଟା କରୁଛୁ ଦିନ ଦୁଇ ଦିନ ଭିତରେ ଡେଫିନେଟଲି ମୁଁ, ତହସିଲଦାର ଏବଂ ଆମର ସୁପରଭାଇଜର କିଛି ଜଣଙ୍କୁ ନେଇ ଆମେ ଯାଇ ଲୋକମାନଙ୍କୁ ବୁଝେଇବୁ। ତାପରେ ଯଦି କିଏ ସେମିତି ଆଇନର ଖିଲାପ କରିବେ ବା ସେମିତି ସାମାଜିକ ବାସନ୍ଦ କଥା ଯୋଉଟା, ସେଟା ନିହାତି ଗୋଟେ ଅନୈତିକ କାମ, ସେଥିପାଇଁ ହେଲା ଆମେ ଲିଗାଲ ଆକ୍ସନ ବି ନିଆଯିବ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ଏହି ପରିବାରକୁ ଗ୍ରାମରୁ ବାସନ୍ଦ କରାଯାଇ ନାହିଁ ବୋଲି ଗ୍ରାମ ସଭାପତି କହିଥିବା ବେଳେ ଗ୍ରାମବାସୀ କାହିଁକି ପିଲାମାନଙ୍କୁ ସେଣ୍ଟରକୁ ଛାଡୁନାହାନ୍ତି, କାହିଁକି ସେମାନଙ୍କର ଖାଦ୍ୟ ଗ୍ରହଣ କରୁନାହାନ୍ତି, ଏ ପରିବାରକୁ ବାସନ୍ଦ କରିଛନ୍ତି କି ନାହିଁ ତା ତଦନ୍ତ ପରେ ହିଁ ଜଣାପଡ଼ିବ। ଢେଙ୍କାନାଳ ଉଦିତ ରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।